ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ବିଭିନ୍ନ ଯାତ୍ରା କମିଟିମାନଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରସ୍ତୁତି କାର୍ଯ୍ୟ। ଚଳିତ ବର୍ଷ ବିଭିନ୍ନ ପ୍ରକାରର ପରଭା, ମୂର୍ତ୍ତି ଓ ସାଜସଜ୍ଜା କାର୍ଯ୍ୟରେ ନିମଗ୍ନ ରହିଛନ୍ତି କାରିଗର। କେଉଁଠି ଥର୍ମୋକୋଲରେ ଆକର୍ଷଣୀୟ ପରଭା ତିଆରି କରାଯାଉଛି ତ ଆଉ କେଉଁଠି ମାଟିରେ ତିଆରି ଚାଲିଛି ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି। ତା ସହ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ କିଏ ଛୋଟାଭିମ୍ ତିଆରି କରୁଛି ତ ଆଉ କିଏ ବାହୁବଳୀର ପ୍ରତିମୂର୍ତ୍ତି ତିଆରି କରୁଛି। ଅନ୍ୟପଟେ କେତେକ ସ୍ଥାନରେ ମନ୍ଦିରଗୁଡ଼ିକରେ ଚାଲିଛି ରଙ୍ଗକାମ।
ସବୁଥି ମେହନତ ଲାଗୁଛେ, ସବୁଥି ନୂଆ ନୂଆ ଟେକ୍ନିକ୍ ଲାଗୁଛେ। ଆଜିକାଲି ସବୁ ଇଲେକ୍ଟ୍ରୋନିକ୍ସ ଡିଜିଟାଲ ଦୁନିଆରେ ସବୁ କାମ ହଉଛେ। ଲାଗୁଛେ ଥର୍ମୋକୋଲ, ଅଠା, କଣ୍ଟା, ଥର୍ମୋକୋଲର କଟର, ମାନେ କଟର ମେସିନରେ କାମ ହଉଛେ। ପ୍ରାୟ ଏଇଟା ବନାବାର୍ ଲାଗି ଆମକୁ 20 ଦିନ ବାଗି ଲାଗି ଆସି ଯୁଡ଼େ ପରଭା ବନାବାର୍ ଲାଗି। ଯେନ୍ ଦିନ ବାହାରବା ତାର ଦିନକର ଆଗରୁ ସବୁ ଫିଟିଂ ହେଇଯାଇଥିସି।
ଶିବଙ୍କର ଅଧା ଫିଗର, ହାଫ୍ ଫିଗର 8 ଫୁଟର ଗୋଟେ ମୂର୍ତ୍ତି ହେଉଛି। ଆଉ ହାତୀ ଉପରେ ସିଂହ ଥିବା ଦରବାନ ଦୁଇଟା ହେଉଛି। ଗୋଟେ ବାହୁବଳୀର ଗୋଟେ ହେଉଛି, ହାତୀ ଉପରେ ବାହୁବଳୀ ଥିବେ, ଆଉ ଗୋଟେ ଘୋଡ଼ା, ଗୋଟେ ରାନୀ ଥିବେ। ରହୁଛି ପୁଆଲ ମାଟିର ସବୁ ଅଛି। ଅନୁମାନିକ ଏଇଟା 25,000 ଟଙ୍କା ଖର୍ଚ୍ଚ ଆସିଯାଉଛି।
ସେପଟେ ପୂଜା କମିଟିଗୁଡ଼ିକ ନିଜ ନିଜର ସ୍ଥାନକୁ ନମ୍ବର ୱାନ୍ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟତଃ ମୋଦିପଡା, ଝାଡୁଆପଡା, ନନ୍ଦପଡା ଯାତ୍ରା କମିଟି ପାଇଁ ଚଳିତ ବର୍ଷ ପ୍ରାୟ 80 ଲକ୍ଷ ଟଙ୍କାର ବଜେଟ୍ କରାଯାଇଛି। ଏହି ପୂଜାକୁ ଦେଖି ରାଜ୍ୟ ସରକାର ମଧ୍ୟ କ୍ୟାଲେଣ୍ଡରରେ ଶୀତଳଷଷ୍ଠୀ ଯାତ୍ରାକୁ ସ୍ଥାନ ଦେବେ ବୋଲି ପୂଜା କମିଟିଗୁଡ଼ିକ କହିଛନ୍ତି। ଯାତ୍ରାକୁ କିପରି ଆକର୍ଷଣ କରାଯିବ ସେ ନେଇ ଶୀତଳଷଷ୍ଠୀ ସମନ୍ୱୟ କମିଟି ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ସହରରେ ଯାତ୍ରାକୁ ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ କରିବାକୁ କମିଟିଗୁଡ଼ିକ ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି।
ପ୍ରସ୍ତୁତି ତ ଦେଖୁଛନ୍ ଆପଣ କେନ୍ ଭାବରେ ଚାଲିଛେ। ଆମେ କେନ୍ତେ ଏଇଥର ଶୀତଳଷଷ୍ଠୀ ଯାତ୍ରା ନନ୍ଦପଡ଼ାର ସବୁଠାରୁ ବେଶୀ ଆକର୍ଷଣୀୟ ହେବ ସେ ପ୍ରସ୍ତୁତିରେ ଲାଗିଛୁ। ସାରା ସମ୍ବଲପୁର, ସାରା ପଶ୍ଚିମ ଓଡ଼ିଶାର ଲୋକ କାଣା ଓଡ଼ିଶାର ଲୋକ, ବାହାରର ଲୋକ ବି ଯେନ୍ତା ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା ସବୁଠୁ ଭଲ ହେଇଥିଲା ବୋଲି ଲୋକଙ୍କ ମୁଖରେ ଆସିବ, ସେଇ ହିସାବରେ ଆମର ପ୍ରସ୍ତୁତି ଚାଲିଛି।
80ରୁ 90 ଲକ୍ଷ ଟଙ୍କାର ବଜେଟ୍ ଅଛେ, ଯେନ୍ଟାକି ତିନି ଯାତ୍ରା କମିଟିର। ଆଉ ଏଇ ଶୀତଳଷଷ୍ଠୀ ଯାତ୍ରାକେ 10,000 କଳାକାରକେ ଗୋଟେ ପ୍ଲାଟଫର୍ମରେ ଗୋଟେ ଜାଗାରେ ଆଣିକିରି ଲୋକ କଳା ଓ ସଂସ୍କୃତି 400 ବର୍ଷ ହେଲା ଇତିହାସ ବଞ୍ଚେଇକିରି ରଖିଛି। ଆଉ ଜିଲ୍ଲାପାଳ ତାର ମାନେ ମ୍ୟୁନିସିପାଲିଟି କମିଶନର ସାଙ୍ଗେ ବସିକିରି ସର୍ଟ ଆଉଟ୍ 22 ତାରିଖ ଭିତରେ ପୁରା ରାସ୍ତା ଯେନ ଜାଣା ପ୍ରୋବ୍ଲେମ୍ ଅଛି ଆମର ସାଙ୍ଗେ ଯୋଗାଯୋଗ କରିକିରି କରୁଛନ୍।
ଶୀତଳଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ସହର ଉତ୍ସବ ମୁଖର। ନାଲିନେଳି ଆଲୋକମାଳାରେ ଝଲସିବ ସବୁ ଯାତ୍ରା ମଣ୍ଡପ। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଓ ନଗର ଶୋଭାଯାତ୍ରାକୁ ଦେଖିବା ପାଇଁ ସମସ୍ତଙ୍କ ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.